ହୟୋ ରଣବୀର ସିଂ ବାବୁ, ରଣ ପାଇଁ ବୀର ବୋଲି ତମ ନାଁ ବୋଧେ ରଣବୀର ହେଇଛି। ପୁଣି ଟାଇଟେଲ ସିଂ, ସିଂହ ଭଳି ଚେହେରା ବି ଅଛି। ପ୍ରକୃତ ଯୋଦ୍ଧା ତମେ। କିନ୍ତୁ ଅଭିନୟରେ ଯୋଦ୍ଧା ହେଇ ଲଢ଼େଇ କରିପାରିଲେ ଅର୍ଥ ରୋଜଗାର ହେବ, ସୁନାମ ବଢ଼ିବ, ସେଲିବ୍ରିଟିର ସମ୍ମାନ ବି ପାଇବ। ସେସବୁ କାର୍ଯ୍ୟରେ ତ ତମେ ବହୁତ ଉର୍ଦ୍ଧ୍ୱରେ ଅଛ ନା। ଏବେ କିନ୍ତୁ ଯୁଦ୍ଧ କରିବା ନାଁରେ ଖଣ୍ଡା ଭାଙ୍ଗି ଦେଇ ଖାଲି ଦେହରେ ତଳେ ଗଡ଼ୁଛ କାହିଁକି ବା? ତମ ଉଦ୍ଦେଶ୍ୟ କ'ଣ? ତମ ଉଲଗ୍ନ ଫଟୋକୁ ସୋସିଆଲ ମିଡ଼ିଆରେ ଛାଡ଼ି ଦେଇ ସମାଜକୁ କି ବାର୍ତ୍ତା ଦେବାକୁ ଚାହୁଁଛ କହିଲ? ତମେ ତ ଅନେକ ହିଟ୍ ସିନେମା କରିଛ, ଫିଲ୍ମ ଫେୟାର ଆୱାର୍ଡ଼ ବି ପାଇଛ। ରଣବୀର ସିଂ ନାଁ ଶୁଣିଲେ ଫ୍ୟାନ୍ ମାନେ ଆଁ କରି ଚାହିଁ ରୁହନ୍ତି। ଏବେ ଦେହରେ ସୂତା ଖଣ୍ଡେ ନ ରଖି ଏମିତି ଶସ୍ତା ଫଟୋ ଗୋଟାଏ ସୋସିଆଲ ମିଡ଼ିଆରେ ଛାଡ଼ି ଦେଇଛ ଯେ ତାକୁ କେହି ଚାହିଁପାରୁନଥିବ। ସେ ଫଟୋକୁ ଦେଖିଲେ ନିଜ ପତ୍ନୀ ଦୀପିକା ପାଦୁକୋନ ପରେ ଆଖି ବୁଜିଦେବେ। ଆମେ ଶୁଣିଥିଲୁ ଷ୍ଟାରଡଷ୍ଟ, ଆଉଟଲୁକ୍ ପରି ମାଗାଜିନ୍ର କଭର ପେଜ୍ରେ ରହିବାକୁ ହିରୋଇନ୍ ମାନେ ଚଢ଼ା ଦାମରେ ନିଜର ବୋଲ୍ଡ ସଟ୍ ଫଟୋ ଦେଇଥାନ୍ତି। ଆରେ ଭାଇ, ତମର କ'ଣ ଏମିତି ଅଭାବ ପଡ଼ିଲା ଯେ ନିଜର ବୋଲ୍ଡ ଫଟୋକୁ ଛାଡ଼ିଦେଲ? ହେଲା ଭାଇ, ଟଙ୍କା ସମସ୍ତଙ୍କର ଆବଶ୍ୟକ ଅଛି, ତା ବୋଲି ଅର୍ଥ ପାଇଁ ଏତେ ତଳକୁ ଖସିଯିବ? ଏମିତି ପ୍ରହସନ କରିବା ଠିକ୍ ନୁହଁ ବା। ସିନେମା ପରା ଆଖି ଝଲସା ଦୃଶ୍ୟ। ସେଇଥିପାଇଁ ଅନ୍ୟମାନଙ୍କ ଆଖିରେ ହିରୋ, ହିରୋଇନ୍, ସେଲିବ୍ରିଟି ଭାରି ବିୟୁଟି। ନିଜ ଆତ୍ମସମ୍ମାନ ରଖି ଆଚରଣ ଉଚ୍ଚାରଣ କରନ୍ତୁ। ନିଜ ଗୌରବମୟ କ୍ୟାରିୟରର ମର୍ଯ୍ୟାଦା ବି ଦେଖନ୍ତୁ। ଲାଜ ବୋଲି ଯେଉଁ ଶବ୍ଦ ଅଛି, ତାକୁ ଟିକେ ମୁହଁରେ ରଖନ୍ତୁ।